କେଉଁ ରୋଗୀମାନେ କଦଳୀ ଖାଇବା ଉଚିତ ନୁହେଁ? Option A blood sugar, option B ମଧୁମେହ, option C cancer, option D ଅର୍ଶ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି option A blood sugar, option B ମଧୁମେହ। ଏହି ଦୁଇଟି ରୋଗୀମାନେ କଦଳୀ ଖାଇବା ଉଚିତ ନୁହେଁ। ଆଜିର ନେକ୍ସଟ ପ୍ରଶ୍ନ, ଦୁନିଆର ସବୁଠାରୁ ଶକ୍ତିଶାଳୀ ଶାଗର ନାମ କ'ଣ? ଅପସନ୍ ଏ ପାଳଙ୍ଗ, ଅପସନ୍ ବି ସଜନା, ଅପସନ୍ ସି ମେଥି, ଅପସନ୍ ଡି କଳମ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, କେହି ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଜନା। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଶାଗର ନାମ ହେଲା ସଜନା ଶାଗ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, କ'ଣ ପାଣିରେ ଭିଜାଇକି ଖାଇଲେ ଚେହେରାରେ ଗ୍ଲୋ ଆସିଥାଏ? ଅପସନ୍ ଏ କିସମିସ, ଅପସନ୍ ବି କାଜୁ, ଅପସନ୍ ସି ବାଦାମ, ଅପସନ୍ ଡି ଖଜୁରୀ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିସମିସ। କିସମିସକି ପାଣିରେ ଭିଜାଇକି ଖାଇଲେ ଚେହେରାରେ ଗ୍ଲୋ ଆସିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶିଖ ଗୁରୁ ନାନକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1727 ମସିହା, ଅପସନ୍ ବି 1288 ମସିହା, ଅପସନ୍ ସି 1612 ମସିହା, ଅପସନ୍ ଡି 1469 ମସିହା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1469 ମସିହା। ଶିଖ ଗୁରୁ ନାନକ 1479 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଜିର ନେକ୍ସଟ ପ୍ରଶ୍ନ, ଯାମିନୀ କୃଷ୍ଣମୂର୍ତ୍ତି କେଉଁ ନୃତ୍ୟର ନର୍ତ୍ତକୀ? Option A Bharatanatyam, option B Kathak, option C Manipuri, option D Mohiniyattam. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତନାଟ୍ୟମ। ଯାମିନୀ କୃଷ୍ଣମୂର୍ତ୍ତି ଭାରତନାଟ୍ୟମର ନର୍ତ୍ତକୀ ଥିଲେ। ଆଜିର ନେକ୍ସଟ ପ୍ରଶ୍ନ, କଦଳୀ ଖାଇଲେ କେଉଁ ଭିଟାମିନ୍ ଭରପୁର ମିଳିଥାଏ? Option A potassium, option B fibre, option C vitamin C, option D vitamin B6। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି option A, option B, option C, option D। କଦଳୀ ଖାଇଲେ ଏହି ଚାରୋଟି ଯାକ ଭିଟାମିନ୍ ଭରପୁର ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଫୁଲ ଫୁଟିବା ପାଇଁ 36 ବର୍ଷ ସମୟ ଲାଗିଥାଏ? ଅପସନ୍ ଏ ପଦ୍ମ, ଅପସନ୍ ବି ନାଗପୁଷ୍ପ, ଅପସନ୍ ସି ଟଗର, ଅପସନ୍ ଡି ସୂର୍ଯ୍ୟମୁଖୀ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବି ନାଗପୁଷ୍ପ। ନାଗପୁଷ୍ପ ଫୁଟିବା ପାଇଁ 36 ବର୍ଷ ସମୟ ଲାଗିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଆସାମର ଜିଲ୍ଲା ସଂଖ୍ୟା କେତୋଟି? ଅପସନ୍ ଏ 11ଟି, ଅପସନ୍ ବି 27ଟି, ଅପସନ୍ ସି 33ଟି, ଅପସନ୍ ଡି 36ଟି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 33ଟି। ଆସାମର ଜିଲ୍ଲା ସଂଖ୍ୟା 33ଟି ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ପଣ୍ଡିତ ଜବାହରଲାଲ କେବେ ଜନ୍ମଗ୍ରହଣ କରିଥିଲେ? Option A 1889, option B 1880, option C 1883, option D 1887। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1889। ପଣ୍ଡିତ ଜବାହରଲାଲ 1889 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଜିର ନେକ୍ସଟ ପ୍ରଶ୍ନ, ମଣିପୁରର ଜିଲ୍ଲା ସଂଖ୍ୟା କେତୋଟି? ଅପସନ୍ ଏ 9ଟି, ଅପସନ୍ ବି 25ଟି, ଅପସନ୍ ସି 38ଟି, ଅପସନ୍ ଡି 27ଟି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 9ଟି। ମଣିପୁରର ଜିଲ୍ଲା ସଂଖ୍ୟା 9ଟି ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ହରିୟାଣାର ଅନ୍ୟ ନାମ କ'ଣ ଅଟେ? ଅପସନ୍ ଏ କୋଣାର୍କ ମନ୍ଦିର, option B Pune, option C Kurukshetra, option D New Delhi. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁରୁକ୍ଷେତ୍ର। ହରିୟାଣାର ଅନ୍ୟ ନାମ କୁରୁକ୍ଷେତ୍ର ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଜାତିର ଲୋକ ଅଟନ୍ତି? Option A Gaud, option B Kumbhar, option C Chamar, option D Badiya. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଡ଼ିଆ। ମହାତ୍ମା ଗାନ୍ଧୀ ବଡ଼ିଆ ଜାତିର ଲୋକ ଅଟନ୍ତି। ଆଜିର ନେକ୍ସଟ ପ୍ରଶ୍ନ, ଚିନି କେଉଁ ଦେଶ ସର୍ବପ୍ରଥମେ ନିର୍ମାଣ କରିଥିଲା? Option A Bharat, option B America, option C Japan, option D Pakistan. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଚିନି ସର୍ବପ୍ରଥମେ ଭାରତ ଦେଶ ନିର୍ମାଣ କରିଥିଲା। ଆଜିର ନେକ୍ସଟ ପ୍ରଶ୍ନ, ଆଣ୍ଡାମାନ ନିକୋବରର ଜିଲ୍ଲା ସଂଖ୍ୟା କେତୋଟି? ଅପସନ୍ ଏ 9ଟି, ଅପସନ୍ ବି 13ଟି, ଅପସନ୍ ସି 33ଟି, ଅପସନ୍ ଡି 3ଟି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଆପଣମାନେ ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 3ଟି। ଆଣ୍ଡାମାନ ନିକୋବରର ଜିଲ୍ଲା ସଂଖ୍ୟା 3ଟି ଅଟେ। ଆଜିର ନେକ୍ସଟ ପ୍ରଶ୍ନ, କେଶ ଧଳା ହୋଇଥିଲେ କ'ଣ ଲଗାଇଲେ କେଶ କଳା ହୋଇଯାଏ? ଅପସନ୍ ଏ ଆମ୍ବ କୋଇଲି, ଅପସନ୍ ବି ଅଁଳା, ଅପସନ୍ ସି ମେଥି, ଅପସନ୍ ଡି ବେସନ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମ୍ବ କୋଇଲି, ଅପସନ୍ ବି ଅଁଳା। ଅଁଳା ଆମ୍ବ କୋଇଲି ମିଶାଇ ପେଷ୍ଟ କରି ଲଗାଇଲେ, କେଶରେ ଲଗାଇଲେ ଧଳା ପଡ଼ିଥିବା କେଶ କଳା ହୋଇଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପତ୍ରକୁ ଜୁସ୍ କରି ପିଇଲେ ଡାଇବେଟିସ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଅମୃତଭଣ୍ଡା ପତ୍ର, ଅପସନ୍ ଡି ନିମ୍ବ ପତ୍ର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା ପତ୍ର। ଅମୃତଭଣ୍ଡା ପତ୍ରକୁ ଜୁସ୍ କରି ପିଇଲେ ଡାଇବେଟିସ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।